ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ପବିତ୍ର ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମାହାତ୍ମ୍ୟ। ଶିବ ମାହାତ୍ମ୍ୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ ଆପଣମାନେ ଶ୍ରବଣ କରୁଛନ୍ତି। ଧୀରେ ଧୀରେ ଅନେକ ଅନେକ ଜ୍ୟୋତିର୍ଲିଙ୍ଗଙ୍କର ଅନେକ ମାହାତ୍ମ୍ୟ ରହିଛି, ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ଆସନ୍ତୁ ଶ୍ରବଣ କରିବା ତ୍ର୍ୟମ୍ବକେଶ୍ଵର ଜ୍ୟୋତିର୍ଲିଙ୍ଗ ବିଷୟରେ। ସହ୍ୟାଦ୍ରି ଶୀର୍ଷେ ବିମଳେ ବସନ୍ତಂ ଗୋଦାବରୀ ତୀରେ ପବିତ୍ର ଦେଶେ ଯଦର୍ଶନାତ ପାଚକମାସୁର ନାଶಂ ପ୍ରୟାତି ତ୍ର୍ୟମ୍ବକମୀଶରମୀଡ଼େ। ତ୍ର୍ୟମ୍ବକେଶ୍ୱର ମହାରୁଦ୍ର ତୋର ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିକି ମହାପ୍ରଭୁଙ୍କର କଥାକୁ ଆରମ୍ଭ କରୁଛି। ଜୟ ଜୟ ଓମ୍ ନମଃ ଶିବାୟ। ପବିତ୍ର ଭାରତ ବର୍ଷ, ଭାରତ ବର୍ଷର ମହାରାଷ୍ଟ୍ର ରାଜ୍ୟର ନାସିକ ପ୍ରଦେଶରେ ସହ୍ୟାଦ୍ରି ପର୍ବତ ବିଦ୍ୟମାନ ରହିଛି, ଯାହାକି ଗୋଦାବରୀ ତଟ ନିକଟରେ ଉପସ୍ଥିତ। ଆଉ ସେ ପର୍ବତର ନାସିକା ଭାଗ ଭାବରେ, ପର୍ବତର ନାସି ଭାବରେ ଅବସ୍ଥିତ ଥିବାରୁ ନାମ ତାର ନାସିକ ହେଇଛି ଏ ଜାଗାର ନାମ। ସେଇ ନାସିକ ପର୍ବତରେ ଆହୁରି ମଧ୍ୟ ରହିଛି ସୁପର୍ଣ୍ଣରେଖାଙ୍କର ନାକ ଯୋଉଠି ଛେଦନ ହେଇଥିଲା, ଲକ୍ଷ୍ମଣ ଛେଦନ କରିଥିଲା ନାସା, ନାସା ପାଇଁ ମଧ୍ୟ ଉକ୍ତ ସ୍ଥାନର ନାମ ନାସିକ ମଧ୍ୟ ରହିଛି। ଆଉ ଯୋଉଠି ସୀତାଙ୍କର ହରଣ ମଧ୍ୟ ହେଇଥିଲା, ପଞ୍ଚବଟୀ ମଧ୍ୟ ବନ ସେଠି ରହିଛି। ତେଣୁ ଇଏ ହଉଛି ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ଅବସ୍ଥାପିତ କଥା। ତ୍ରେତୟା ଯୁଗରେ ଯେତେବେଳେ ଲଙ୍କାକୁ ବିଜୟ କରିକିରି ଭଗବାନ ରାମଚନ୍ଦ୍ର ଆସିକିରି ପହଞ୍ଚି ଯାଇଛନ୍ତି, ଯେତେବେଳେ ରାବଣକୁ ବଧ କରିଦେଇଛନ୍ତି, ସକଳ କାର୍ଯ୍ୟ ଯେତେବେଳେ ପରିସମାପ୍ତି ହେଇଯାଇଛି, ସେତେବେଳେ ଆସିକିରି ପହଞ୍ଚିଛନ୍ତି ରାମ ଏଇ ତ୍ର୍ୟମ୍ବକ ପର୍ବତ ନିକଟରେ। ଆଉ ସେଠି ଆସିକିରି ରାମଚନ୍ଦ୍ର ସ୍ନାନ କରିଛନ୍ତି। ଆଉ ସେଠି ମନେ ମନେ ବିଶ୍ୱନାଥଙ୍କ ସ୍ୱରୂପକୁ ମଧ୍ୟ ସ୍ମରଣ କରିଛନ୍ତି, ଯେ ଶଙ୍କର ଭଗବାନଙ୍କ ଚରଣ ଅରବିନ୍ଦ ତଳେ ନିବେଦିତ କରିଛନ୍ତି ଯେ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ଅତିବାହିତ ହୋଇଗଲା। ତେଣୁ ସେଇ ସମୟରେ ଲକ୍ଷ୍ମଣ କଣ କରିଛି ନା, ବେଲପତ୍ର ଆଣିକିରି ସେ ସ୍ଥାନରେ ଫୁଳ କରି ରଖିଦେଇଛି। କେବଳ ରାମ ଚକ୍ଷୁ ଖୋଲି ଦେଇଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ସେ ବେଲପତ୍ରକୁ ଯେତେବେଳେ ଆଡ଼େଇ ଦେଇଛନ୍ତି ନା, ସେ ଗର୍ତ୍ତ ଦେଖିବାକୁ ପାଇଛନ୍ତି, ଗୋଟେ ଗାତ ଦେଖିବାକୁ ଚାହିଁଛନ୍ତି। ଗାତକୁ ସ୍ମରଣ କରିକିରି ତ୍ର୍ୟମ୍ବକ ନାମ ମଧ୍ୟ ପ୍ରଦାନ କରିଦେଇଛନ୍ତି। ଆଉ ସେଠି ଲକ୍ଷ୍ମଣକୁ କହିକିରି ଗୋଟେ ଶର ମଧ୍ୟ ସେଠି ସ୍ଥାପନ କରିଦେଇଛନ୍ତି। ତାର ପ୍ରତିଷ୍ଠା ମଧ୍ୟ ସେଇଠି ରାମଚନ୍ଦ୍ର କରିଦେଇଛନ୍ତି। ସେଇ ଦିନ ଠାରୁ ସେ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ପରିପୂଜିତ ହେଉଛନ୍ତି ଶଙ୍କର ଭଗବାନ। ଇଏ ମଧ୍ୟ ରହିଛି। ଆହୁରି ମଧ୍ୟ ଏକ କଥା ରହିଛି। ଦ୍ୱାପର ଯୁଗରେ ପାଣ୍ଡବମାନେ ଯେତେବେଳେ ବନବାସ କରିଛନ୍ତି, ବନବାସ ସମୟରେ ଆସିକରି ସେଠି ରହିଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଏହି ତ୍ର୍ୟମ୍ବକେଶ୍ୱର ମହାରୁଦ୍ରଙ୍କୁ ପୂଜା ଲାଭ କରିକି ଏକ ଧନୁ ମଧ୍ୟ ପ୍ରାପ୍ତ ହେଇଛନ୍ତି। ପାର୍ଥ ମଧ୍ୟ, ଅର୍ଜୁନ ମଧ୍ୟ ଏକ ଶର ମଧ୍ୟ ପ୍ରାପ୍ତ ହେଇଛନ୍ତି। ଆଉ ଅହଲ୍ୟା ମଧ୍ୟ କୁହାଯାଏ, ଅହଲ୍ୟା ମଧ୍ୟ ସେଠି ନିବାସ କରୁଥିଲେ। ଦିନେ କଣ ହେଇଛି, ଅନେକ ପୁଣ୍ୟକତମ କଥା ମଧ୍ୟ ରହିଛି। ମାଘ ଶୁକ୍ଳ ସପ୍ତମୀ ଦିନ କଣ ହୁଏ ନା, ଗଙ୍ଗା ସାକ୍ଷାତ ରୂପରେ ଆସିକିରି ଗୋଦାବରୀ ଉପରେ ଆସିକି ସେଠି ବିରାଜମାନ କରନ୍ତି। ପୁଣ୍ୟତମ ତିଥିରେ ଯଦି ଆପଣମାନେ ଯାଇକି ଦର୍ଶନ କରିପାରିବେ, ଅଧିକ ପୁଣ୍ୟ ମଧ୍ୟ ଫଳ ପ୍ରାପ୍ତ ହୁଆଯାଏ। ଗଙ୍ଗା ସେଇ ଦିନଠାରୁ ଆସିକି ରହିଯାଇଛନ୍ତି ଗୋଦାବରୀ ତଟ ନିକଟରେ। ପୁଣି ଏକ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ବ୍ରହ୍ମା ମଧ୍ୟ ଅଭିଶାପ ଦେଇ ଦେଇଛନ୍ତି ରୁଦ୍ରଙ୍କୁ, ଶଙ୍କର ଭଗବାନଙ୍କୁ ଶିବ ସ୍ୱରୂପଙ୍କୁ ଭୂମିରେ ମଧ୍ୟ ପଶି ଯାଇଛନ୍ତି। ଆଉ ସେଇଠି ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ଆବିର୍ଭାବ ହୋଇଛନ୍ତି। ବର୍ତ୍ତମାନ ଯେଉଁ ମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି, 1800 ଶତାବ୍ଦୀର ବାଲାଜୀ ରାଓ ନିର୍ମାଣ କରିଛନ୍ତି। କଳା ପଥରରେ ନିର୍ମିତ ନାଗରା ଢଙ୍ଗରେ ମନ୍ଦିରଟିର କାରୁଶାଳା କାର୍ଯ୍ୟ। ଆଉ ଗର୍ଭଗୃହ ହେଉଛନ୍ତି ଚତୁର୍ଭୁଜାକାର ଅଟେ। ଆଉ ଲିଙ୍ଗ ସ୍ଥାନରେ ଗୋଟିଏ ଗର୍ତ୍ତ ରହିଛି। ଆଉ ଗର୍ତ୍ତର ଚାରିପାଖରେ ତିନୋଟି ଛୋଟ ଛୋଟ ଲିଙ୍ଗ ମଧ୍ୟ ସ୍ଥାପନ ହୋଇଛନ୍ତି, ଯାହାକୁ କୁହାଯାଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ତିନି ଶକ୍ତି ରହିଛନ୍ତି, ଯେହେତୁ ତ୍ର୍ୟମ୍ବକେଶ୍ୱର ଭାବରେ ପୂଜିତ ହେଉଛନ୍ତି। ଆଉ ମନ୍ଦିରର ଉପରେ ସ୍ୱର୍ଣ୍ଣ କଳସ ମଧ୍ୟ ସ୍ଥାପନ ହେଇଛି। ଆଉ ଲିଙ୍ଗରୁ ଅବିଶ୍ରାନ୍ତ ଜଳଧାରା ପ୍ରବାହିତ ହେଇକି ଚାଲିଛି। ଆଉ ସୁନା ରୂପାର ଦ୍ୱାରା ସେ ମୁଖା ମଧ୍ୟ ପ୍ରଦାନ କରାଯାଇଛି ଶଙ୍କର ଭଗବାନଙ୍କ ସ୍ୱରୂପ ହେଇକିରି।
ଆଉ ଯଦି ଯେତେବେଳେ ଭୟଙ୍କର ଶବ୍ଦ ସେଠି ଗୋଟେ ଏକ ସମୟରେ ଜାଗ୍ରତ ହୁଏ, ଯେତେବେଳେ ଶବ୍ଦ ହୁଏ, ସେତେବେଳେ ତତ୍କ୍ଷଣାତ ମନ୍ଦିର ଖୋଲାଯିବ ଆଉ ଶଙ୍କର ଭଗବାନଙ୍କର ଅଭିଷେକ କାର୍ଯ୍ୟ ହେବ। ଆଉ ଗର୍ତ୍ତର ପୂର୍ଣ୍ଣ ଜଳ ପରିପୂର୍ଣ୍ଣ ହେଇଯାଏ, ଶାନ୍ତ ହେଇଯାଏ ସେ ଶବ୍ଦ, ଆଉ ସେ ଶବ୍ଦ ଶୁଭେ ନାହିଁ। ତେଣୁ ଇଏ ଏକ ମାହାତ୍ମ୍ୟ ମଧ୍ୟ ରହିଛି, ଆଶ୍ଚର୍ଯ୍ୟମୟ କଥା ରହିଛି। ତ୍ର୍ୟମ୍ବକେଶ୍ୱର ରୁଦ୍ରଙ୍କୁ ଆପଣ ଯେତେବେଳେ ଦର୍ଶନ କରିବେ, ଏ କଥା ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ। ତେଣୁ ଇଏ ହେଉଛି ଶଙ୍କର ଭଗବାନଙ୍କର ଅପୂର୍ବମୟ କଥା। ପବିତ୍ର ଶ୍ରାବଣ ମାସରେ ଅନେକ ଅନେକ ଦେବତାଙ୍କର ପୂଜା ଆରାଧନା କରୁଥିବା ସମୟରେ ଶଙ୍କର ଭଗବାନଙ୍କର ମସ୍ତକରେ ଯଦି ଜଳଲାଗି କରିଦେଉଛନ୍ତି ଏବଂ ନମ ଶିବାୟ ମନ୍ତ୍ର ଜପ କରିଦେଉଛନ୍ତି, ଶଙ୍କର ଭଗବାନ ଆପଣଙ୍କ ସଂସାର ସମସ୍ତ ଭାରକୁ ସିଏ ବହନ କରିଦେଉଛନ୍ତି, ସକଳ ଦୁଃଖ ନାଶ କରିଦେଉଛନ୍ତି, ସକଳ ରୋଗ ବ୍ୟାଧିର ମଧ୍ୟ ସେ ନାଶକାରୀ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିକିରି ଆପଣଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି ଶଙ୍କର ଭଗବାନ। ତେଣୁ ସେଇ ଶଙ୍କର ଭଗବାନ ତ୍ର୍ୟମ୍ବକେଶ୍ୱର ମହାରୁଦ୍ରଙ୍କ ଚରଣ ଆର ନିଜକୁ ନିବେଦିତ କରିକିରି ଶରଣ ନେଇକିରି ରହୁଛି। ପୁଣି ଆଗାମୀ ସମୟରେ ପୁଣି ଏକ ଜ୍ୟୋତିର୍ଲିଙ୍ଗ ବିଷୟରେ ଆପଣମାନଙ୍କ ଆଗରେ କହିବା ପାଇଁ। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ।